କହିଥିଲେ କେନ୍ଦୁଲିଫ ଉପରେ GST ଟାକୁ ହଟାଇବୁ। ହେଲା କି? ହେଲା କି? କେନ୍ଦୁଲିଫର GST ଆମ ରାଜ୍ୟ ସରକାର ନବୀନ ବାବୁ ହଟାଇଛନ୍ତି। ବିରୋଧୀ ଦଳ ଏସବୁ ରୂପାନ୍ତରୀକରଣକୁ ସହିପାରୁନାହାନ୍ତି। ସେମାନେ ଚେଷ୍ଟା କଲେ ଶ୍ରୀମନ୍ଦିର କାମ କେମିତି ବନ୍ଦ ହେବ। ହାଇକୋର୍ଟରେ କେସ୍ କଲେ, ସୁପ୍ରିମକୋର୍ଟରେ କେସ୍ କଲେ। ତାପରେ ଆମ ନବୀନ ବାବୁ ସୁପ୍ରିମକୋର୍ଟରେ ଯାଇକି ଜିତିଲେ, ଶ୍ରୀମନ୍ଦିରର କାମ ହେଲା। ଶ୍ରୀମନ୍ଦିର କାମକୁ ବନ୍ଦ କରିବା ପାଇଁ ଯୋଉ ବି ଗୋଷ୍ଠୀ ଚେଷ୍ଟା କରିଥିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ମା ସମଲେଇ ମନ୍ଦିରକୁ ଚେଷ୍ଟା କରିଥିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ଏଇ ଗୋଷ୍ଠୀ ପଦମପୁର ଜିଲ୍ଲା କରିବା ପାଇଁ ଚାହୁଁନାହାନ୍ତି। ଯଦି ପଦମପୁର ଜିଲ୍ଲା ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପଦମପୁରରେ ଆହୁରି ଭଲ ନାଁ ହେଇଯିବ, ଲୋକପ୍ରିୟତା ବଢିଯିବ। ଏ ରାଜନୀତିକ ଉଦ୍ଦେଶ୍ୟରେ ସେମାନେ ବନ୍ଦ କରିଛନ୍ତି। ଆହୁରି ଗୋଟେ କଥା ଏମାନେ କହିଲେ, ଇଲେକ୍ସନ ଟାଇମରେ ଟ୍ରେନ ସୁବିଧା କରିବୁ, ଆପଣଙ୍କ ଏକ୍ସପ୍ରେସ ଟ୍ରେନ ଆସିକି ପହଞ୍ଚିବ, ଏକ୍ସପ୍ରେସ ଟ୍ରେନ ଆସିବ ଏଇଠି, ଟ୍ରେନ ସୁବିଧା ହବ, ରେଲୱେ ଷ୍ଟେସନ ହବ। ଆପଣମାନେ ତାଙ୍କୁ ପଚାରି ଦିଅନ୍ତୁ ଆଜ୍ଞା, ରେଲୱେ ଷ୍ଟେସନ କୋଉଠି ଅଛି, ପଦମପୁରର ଜଙ୍କସନ କୋଉଠି ଅଛି? ଫସଲ ବୀମାକୁ ଏଇଟା କରିବୁ, ଏଇଟା କରିବୁ। ଇଲେକ୍ସନ ପରେ ଆପଣ ଖୋଜିଲେ ଦେଖିବାକୁ ପାଇଲେ କି? ଏ ଯୋଉ ବି ବଡ ବଡ କଥା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ଦେଖିବାକୁ ପାଇଲେ କି? କେନ୍ଦ୍ର ମନ୍ତ୍ରୀ ଆସିଥିଲେ, ଏତେ କୁମ୍ଭୀର କାନ୍ଦନା କାନ୍ଦିଲେ ସେ। ଏବେ ଆପଣ ଖୋଜିଲେ ବି ପାଇବେ ନାହିଁ। ସେ ଆହୁରି ଫେଭିକାଲ ଲାଗିକି ସମ୍ବଲପୁରରେ ଅଛନ୍ତି, ତାଙ୍କ ପଛରେ ଫେଭିକାଲ ଲଗା ହେଇଛି, ସେ ସମ୍ବଲପୁରରୁ ବାହାରିବେ ନାହିଁ। କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ପ୍ରିମିୟମ ଦବା ପାଇଁ ଆପଣମାନଙ୍କୁ କହୁଛନ୍ତି, ଆପଣଙ୍କର ମୁଣ୍ଡ ଉପରେ ବୋଝ ଆସିବ। କିନ୍ତୁ ନବୀନ ସରକାର, ନବୀନ ଇଞ୍ଜିନ ସରକାର ଯୋଉ ବି ଫସଲ ବୀମା ପାଇଁ ପ୍ରିମିୟମ ଦରକାର, ଚାଷୀ ଭାଇ ଭଉଣୀ ମାନଙ୍କର ମୁଣ୍ଡ ଉପରେ ବୋଝକୁ ହାଲକା କରିବା ଲାଗି ଯୋଉ ବି ଦରକାର ପଡ଼ିବ ପ୍ରିମିୟମ, ସେଇଟାକୁ ବିଜେଡି ସରକାର ବହନ କରୁଛନ୍ତି। କେନ୍ଦୁଲି ଭାଇ ଭଉଣୀ ମାନଙ୍କୁ ସମ୍ମାନ ଦେଇକି ଆମ ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଲାଗିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ରାଜନୀତି ଉଦ୍ଦେଶ୍ୟରେ ଆସିକି ବିକାଶ ବିରୋଧୀ କାମ କରିବା ଲୋକଙ୍କୁ ଆପଣମାନେ ଚିହ୍ନିକି ରଖନ୍ତୁ। ସେମାନେ ଇଲେକ୍ସନ ଆସିଲେ ଆସିବେ, ଇଲେକ୍ସନ ପରେ ଆପଣ ଦେଖିଲେ ପାଇବେ ନାହିଁ, ଖୋଜିଲେ ପାଇବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବାବା ନୃସିଂହନାଥ। ପଦମପୁରର ପ୍ରିୟ ଭାଇ ବହେନ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେନ୍ତା ଅଛନ୍? ବଲ। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଏତେ କାରାରେ ଆସିଛନ୍, ଏତେ ସଂଖ୍ୟାରେ ଆସିଛନ୍। ବିଶେଷ କରି ଆପଣଙ୍କର MP କ୍ୟାଣ୍ଡିଡେଟଙ୍କର ନିଦ ଭାଙ୍ଗିଦେଲେ। ବିରୋଧୀ ଦଳର MP କ୍ୟାଣ୍ଡିଡେଟଙ୍କର ନିଦକୁ ଆପଣ ଭାଙ୍ଗିଦେଲେ। ଆପଣମାନଙ୍କ ପାଖରେ ମୁଁ ଆସୁଛି, ପ୍ରଥମରେ ହିସାବ ଦେବି। ଗତ ଥର ମୁଁ ଆସିଥିଲି ଏଇଠି, ଆପଣମାନଙ୍କୁ ଯୋଉ ବି କଥା ଦେଇଥିଲୁ, ପାଇକମାଲଟାକୁ NAC କରିବା ପାଇଁ ଆପଣ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇକମାଲକୁ NAC କରୁଛନ୍। ବୋଧେ ପାଇକମାଲରେ PHC ଟାକୁ CHC କରିବା ଲାଗି କହିଥିଲେ, ସେଇଟା ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍। ବାଇ ଇଲେକ୍ସନ ଟାଇମରେ ବଡ଼ା ବଡ଼ା ନେତା ସବୁ ଆସିଥିଲେ, ଆସିକି ସେମାନେ ଆପଣମାନଙ୍କୁ ବହୁତ ଅନୁରୋଧ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନଙ୍କୁ ବଡ଼ା ବଡ଼ା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କହିଥିଲେ କେନ୍ଦୁଲିଫ ଉପରେ GST ଟାକୁ ହଟାଇବୁ। ହେଲା କି? ହେଲା କି? କେନ୍ଦୁଲିଫର GST ଆମ ରାଜ୍ୟ ସରକାର ନବୀନ ବାବୁ ହଟାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କଥା ଦେଇଥିଲେ, ସେଇଟାକୁ ପାଳନ କରିଛନ୍ତି। ଆହୁରି ଗୋଟେ କଥା ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିଥିଲେ, ପ୍ରତି ପଞ୍ଚାୟତକୁ କେତେ ଟଙ୍କା? କେତେ? 1 କୋଟି ଟଙ୍କା ମୁଁ ମଞ୍ଜୁର କରିବି ପ୍ରତି ପଞ୍ଚାୟତକୁ।
ଇଲେକ୍ସନ ରିଜଲ୍ଟ ଆସିକି 10 ଦିନ ଭିତରେ ପ୍ରତି ପଞ୍ଚାୟତକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଦେଇଛନ୍ତି। ଏଇଟା ଆଉର କୌଣସି ନିର୍ବାଚନ ମଣ୍ଡଳୀରେ ହେଇନାହିଁ। ମୁଁ ତ ଏତିକି କହିବି, ସାରା ଭାରତ ବର୍ଷରେ ଆପଣ ଦେଖିବେ, କୌଣସି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତକୁ କୋଟିଏ ଟଙ୍କା କିଏ ବି ଦେଇନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦମପୁରକୁ ଯୋଉ ବି କଥା ଦେଇଥିଲେ, ସେଇଟାକୁ ରଖିଲେ, ପ୍ରତି ପଞ୍ଚାୟତକୁ କୋଟିଏ ଟଙ୍କା ଦେଇଛନ୍ତି। ଆପଣ ଜାଣିଛନ୍ତି ଏମପି ଲାଡ କେତେ? 5 କୋଟି ଥିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦମପୁରରେ କେତେଟା ପଞ୍ଚାୟତ ଅଛି? 58 ପଞ୍ଚାୟତ ଅଛି। ପାଖାପାଖି 60 କୋଟି ଟଙ୍କା ପ୍ରତି ପଞ୍ଚାୟତ ଲାଗି ଦେଇଛନ୍। ଏଇଟା ଅଛି କଥାରେ ନୁହେଁ, କାମର ବିଶ୍ୱାସ କରିବା ଆମର ନବୀନ ବାବୁଙ୍କର କାମର ତରିକା। ଆହୁରି ଗୋଟେ କଥା କହିଥିଲେ, ନୃସିଂହନାଥ ମନ୍ଦିରକୁ ଉନ୍ନତିକରଣ କରିବେ। ନୃସିଂହନାଥ ମନ୍ଦିରର ଉନ୍ନତିକରଣ ହେଇଛି କି ନାହିଁ? ରୂପାନ୍ତରୀକରଣ ହେଇଛି କି ନାହିଁ? ଆପଣମାନଙ୍କୁ ମୁଁ ହିସାବ ଦେବି। 23 କୋଟି ଟଙ୍କା ମଞ୍ଜୁର କରିକି କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 23 କୋଟି ଟଙ୍କା ଆପଣ ଦେଖିବେ। ଶ୍ରୀମନ୍ଦିର ଆପଣଙ୍କ ଭିତରୁ କିଏ କିଏ ଏବେ ଯାଇଛନ୍ତି ନିକଟରେ, ହାତ ଉଠେଇଲେ। ଶ୍ରୀମନ୍ଦିର କେମିତି ଲାଗୁଛି? ଶ୍ରୀମନ୍ଦିର କେମିତି ଲାଗୁଛି? ମା ସମଲେଇ ମନ୍ଦିର କିଏ କିଏ ଯାଇଛନ୍, ହାତ ଉଠେଇଲେ। ମା ମାନଙ୍କ ଭିତରେ ବି କିଏ ଯାଇଥିବେ। କେମିତି ଲାଗୁଛି? ରୂପାନ୍ତରଣ ହେଇଛି କି ନାହିଁ? ହେଇଛି। ବିରୋଧୀ ଦଳ ଏସବୁ ରୂପାନ୍ତରୀକରଣକୁ ସହିପାରୁନାହାନ୍ତି। ସେମାନେ ଚେଷ୍ଟା କଲେ ଶ୍ରୀମନ୍ଦିର କାମ କେମିତି ବନ୍ଦ ହେବ। ହାଇକୋର୍ଟରେ କେସ୍ କଲେ, ସୁପ୍ରିମକୋର୍ଟରେ କେସ୍ କଲେ। ତାପରେ ଆମ ନବୀନ ବାବୁ ସୁପ୍ରିମକୋର୍ଟରେ ଯାଇକି ଜିତିଲେ, ଶ୍ରୀମନ୍ଦିରର କାମ ହେଲା। ମା ସମଲେଇ ମନ୍ଦିରର କାମ, ଏମାନେ ତ ଯାଇକି ବାରମ୍ବାର ମୁଣ୍ଡିଆ ମାରୁଛନ୍ତି ମା ସମଲେଇଙ୍କ ମନ୍ଦିରରେ, କିନ୍ତୁ ମନ୍ଦିରର କାମକୁ ବନ୍ଦ କରିବା ଲାଗି ଚକ୍ରାନ୍ତ କଲେ। ଜଣେ ଗରିବ ଲୋକଙ୍କ ଜରିଆରେ କେସ୍ କରେଇଲେ। ସେ ଗରିବ ଲୋକଙ୍କର ଆଡଭୋକେଟ ଫିସ୍ ଥିଲା ସୁପ୍ରିମକୋର୍ଟରେ ପ୍ରତିଦିନ 30 ଲାଖ ଟଙ୍କା। କିଏ ଦେଲେ 30 ଲାଖ ଟଙ୍କାର ଆଡଭୋକେଟ ମା ସମଲେଇଙ୍କର କାମକୁ ବନ୍ଦ କରିବା ଲାଗି? ସୁପ୍ରିମକୋର୍ଟରେ ଯାଇକି ବନ୍ଦ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମାଙ୍କର ଆଶୀର୍ବାଦରେ ମା ସମଲେଇ କାମ ହେଇଗଲା ନା ହେଇଗଲା। ଅଟକି ପାରିଲେ ନାହିଁ, ବିକାଶର ରଥକୁ ଅଟକି ପାରିଲେ ନାହିଁ। ମାନ୍ୟବର ମୁଖ୍ୟ ଦେଖନ୍ତୁ, କୋଉ କୋଉ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କଥା ଦଉଛନ୍ତି, ଯୋଉ ବି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିରୋଧୀ ଦଳ ଲାଗି ପଡୁଛନ୍ତି କେମିତି ଏଟାକୁ ବନ୍ଦ କରିବା। ମୁଁ ତ ସବୁ ବିରୋଧୀ ଦଳ କହିବି ନାହିଁ, ଗୋଟେ ବିରୋଧୀ ଦଳ ବିଜେପି କେସ୍ କରେଇଲେ ସୁପ୍ରିମକୋର୍ଟରେ, କେସ୍ କରେଇଲେ ହାଇକୋର୍ଟରେ, ସବୁ ଜାଗାରେ ହାରିଲେ। ଆପଣମାନେ ଏଇଟା ଧ୍ୟାନରେ ଶୁଣିବେ ଭାଇ ଭଉଣୀ ମାନେ। ଆପଣଙ୍କ ଆହୁରି ଗୋଟେ କଥା ଦେଇଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପଦମପୁରକୁ ଜିଲ୍ଲା କରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ ମେମୋରାଣ୍ଡମ କଲେ, ନୋଟିଫିକେସନ କଲେ, ଜାଗା ଚିହ୍ନଟ କଲେ। ଏଇଠି ପଦମପୁରର କଲେକ୍ଟରେଟ ଲାଗି ଜାଗା ଚିହ୍ନଟ କଲେ, ଆଇଏଏସ୍ ଅଫିସରକୁ ବି ପୋଷ୍ଟିଂ କରାଇଲେ। କିନ୍ତୁ ଏ ଚକ୍ରାନ୍ତ ଗୋଷ୍ଠୀ କିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରିବେ, ସେଇଟାକୁ ନେଇକି କୋର୍ଟକୁ ପଳେଇବେ, ଡିଲେ କରିବେ, ବିଳମ୍ବ କରିବେ। ସେଇ ଗୋଷ୍ଠୀ ଆପଣଙ୍କର ଏଇଠିକାର ଜଣେ ନେତା ଅଛନ୍ତି, କିଏ ପ୍ରାର୍ଥୀ ହେଇଛନ୍ତି ଏବେ, ଆପଣ ଚିହ୍ନି ପାରିବେ ତାଙ୍କୁ। ତାଙ୍କର ପରାମର୍ଶରେ ଯାଇକି ହାଇକୋର୍ଟରେ କେସ୍ କରିକି ପଦମପୁର ଜିଲ୍ଲାକୁ ବନ୍ଦ କରିଛନ୍। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବାକୁ ପଡିବ। ପଦମପୁର ଜିଲ୍ଲା ହେବ, ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ଜାଗାରେ ନବୀନ ବାବୁ ଲଢିବେ, ଆପଣଙ୍କର କଥାକୁ ରଖିବା ପାଇଁ ଲଢିବେ। ଶ୍ରୀମନ୍ଦିର କାମକୁ ବନ୍ଦ କରିବା ପାଇଁ ଯୋଉ ବି ଗୋଷ୍ଠୀ ଚେଷ୍ଟା କରିଥିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ମା ସମଲେଇ ମନ୍ଦିରକୁ ଚେଷ୍ଟା କରିଥିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ଏଇ ଗୋଷ୍ଠୀ ପଦମପୁର ଜିଲ୍ଲା କରିବା ପାଇଁ ଚାହୁଁନାହାନ୍ତି। ଯଦି ପଦମପୁର ଜିଲ୍ଲା ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପଦମପୁରରେ ଆହୁରି ଭଲ ନାଁ ହେଇଯିବ, ଲୋକପ୍ରିୟତା ବଢିଯିବ। ଏ ରାଜନୀତିକ ଉଦ୍ଦେଶ୍ୟରେ ସେମାନେ ବନ୍ଦ କରିଛନ୍ତି। ଆମେ କିନ୍ତୁ ଛାଡ଼ିବୁ ନାହିଁ। ଆମେ ଏଇ କେସଟାକୁ ହାଇକୋର୍ଟରେ ବି ଲଢ଼ିବୁ, ସୁପ୍ରିମକୋର୍ଟରେ ବି ଲଢ଼ିବୁ। ଆହୁରି ଗୋଟେ କଥା ଏମାନେ କହିଲେ ଇଲେକ୍ସନ ଟାଇମରେ, ଆପଣଙ୍କୁ ଟ୍ରେନ୍ ସୁବିଧା କରିବୁ, ଆପଣଙ୍କୁ ଏକ୍ସପ୍ରେସ ଟ୍ରେନ୍ ଆସିକି ପହଞ୍ଚିବ, ଏକ୍ସପ୍ରେସ ଟ୍ରେନ୍ ଆସିବ ଏଇଠି, ଟ୍ରେନ୍ ସୁବିଧା ହବ, ରେଲୱେ ଷ୍ଟେସନ ହବ। ଆପଣମାନେ ତାଙ୍କୁ ପଚାରି ଦିଅନ୍ତୁ, ଆଜ୍ଞା, ରେଲୱେ ଷ୍ଟେସନ କୋଉଠି ଅଛି? ପଦମପୁରର ଜଙ୍କସନ କୋଉଠି ଅଛି? ପଦମପୁରରୁ କୋଉ କୋଉ ସହରକୁ ଟ୍ରେନ୍ ଯାଉଛି? ଆପଣମାନେ ପଚାରିବେ କି? ଇଲେକ୍ସନରେ ଆସିଲେ ପଚାରିବେ। ଆହୁରି ଗୋଟେ କଥା କହିଥିଲେ, କ୍ରପ୍ ଇନ୍ସୁରାନ୍ସଟାକୁ ଆମେ ସରଳ କରିବୁ। ଆସିକି ବସିଥିଲେ, ଚାଷୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ବସିଥିଲେ, କ୍ରପ୍ ଇନ୍ସୁରାନ୍ସଟାକୁ ଆମେ ଫସଲ ବୀମାକୁ ଏଇଟା କରିବୁ, ଏଇଟା କରିବୁ। ଇଲେକ୍ସନ ପରେ ଆପଣ ଖୋଜିଲେ ଦେଖିବାକୁ ପାଇଲେ କି? ଏ ଯୋଉ ବି ବଡ ବଡ କଥା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ଦେଖିବାକୁ ପାଇଲେ କି? କେନ୍ଦ୍ର ମନ୍ତ୍ରୀ ଆସିଥିଲେ, ଏତେ କୁମ୍ଭୀର କାନ୍ଦନା କାନ୍ଦିଲେ ସେ। ଏବେ ଆପଣ ଖୋଜିଲେ ବି ପାଇବେ ନାହିଁ। ସେ ଆହୁରି ଫେଭିକାଲ ଲାଗିକି ସମ୍ବଲପୁରରେ ଅଛନ୍ତି, ତାଙ୍କ ପଛରେ ଫେଭିକାଲ ଲଗା ହେଇଛି, ସେ ସମ୍ବଲପୁରରୁ ବାହାରିବେ ନାହିଁ। ସେ କହିଥିଲେ ଆପଣମାନଙ୍କ ପାଖରେ କହିଥିଲେ, ମୁଁ ଆପଣମାନଙ୍କ ପାଇଁ ଲଢ଼ିବି, କ୍ରପ୍ ଇନ୍ସୁରାନ୍ସର ଯୋଉ ବି ଅସୁବିଧା ହେଇଛି ସେଟାକୁ ଠିକ କରିବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କଥା ଦେଇଥିଲେ, ଫସଲ ବୀମା ଲାଗି ଚାଷୀ ଭାଇ ଭଉଣୀ ମାନେ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ, ସେଇଟାକୁ ମୁଁ କରେଇବି। ନବୀନ ବାବୁ ବିନା ପ୍ରିମିୟମରେ ଫସଲ ବୀମା କରୁଛନ୍ତି, ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଫସଲ ବୀମା କରୁଛନ୍ତି। କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ପ୍ରିମିୟମ ଦେବା ପାଇଁ ଆପଣମାନଙ୍କୁ କହୁଛନ୍ତି, ଆପଣଙ୍କର ମୁଣ୍ଡ ଉପରେ ବୋଝ ଆସିବ। କିନ୍ତୁ ନବୀନ ସରକାର, ନବୀନ ଇଞ୍ଜିନ ସରକାର, ଯୋଉ ବି ଫସଲ ବୀମା ପାଇଁ ପ୍ରିମିୟମ ଦରକାର, ଚାଷୀ ଭାଇ ଭଉଣୀ ମାନଙ୍କର ମୁଣ୍ଡ ଉପରେ ବୋଝକୁ ହାଲକା କରିବା ଲାଗି ଯୋଉ ବି ଦରକାର ପଡ଼ିବ ପ୍ରିମିୟମ, ସେଇଟାକୁ ବିଜେଡି ସରକାର ବହନ କରୁଛନ୍ତି। ଆପଣମାନଙ୍କ ଉପରେ କିଛି ଆସିବ ନାହିଁ, ଆପଣ ଆରାମରେ ନାଁ ଲେଖିକି ଫସଲ ବୀମା ପାଇବେ। ଏଇଟା ହଉଛି ନବୀନ ସରକାର, ଏଇଟା ହଉଛି ନବୀନ ଇଞ୍ଜିନ। ଡବଲ ଇଞ୍ଜିନର ଟ୍ରେନ୍ ପାଇଁ ଆମେ ଅପେକ୍ଷା କରୁଛୁ। ନବୀନ ଇଞ୍ଜିନ ଯୋଉ ବି କହୁଛନ୍ତି ସେଇଟା କରିବେ। ପାଖରେ ଆପଣ ଦେଖିଥିବେ ବିଜୁ ଏକ୍ସପ୍ରେସ we, କାହାର ବିଶ୍ୱାସ ଥିଲା ଏମିତି ଗୋଟେ ନୂଆ ରାସ୍ତା ହବ ଆଉ ପଦମପୁର ସବ ଡିଭିଜନ ସବୁଠୁ ଅଧିକ ଲାଭ ପାଇବ ଏ ବିଜୁ ଏକ୍ସପ୍ରେସ ୱେରେ? ସ୍ୱପ୍ନକୁ ବାହାରେ ଥିଲା। ଆପଣମାନେ ଅନୁରୋଧ କରିନାଇଥିଲେ, ଆପଣମାନେ କାହାକୁ ଦରଖାସ୍ତ ଦେଲେ ବିଜୁ ଏକ୍ସପ୍ରେସ we ଆମକୁ ଦରକାର? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରାଇଲେ ବିଜୁ ଏକ୍ସପ୍ରେସ we. ଆପଣଙ୍କର ପିଇବା ପାଣି ଲାଗି ପାଇପ୍ ଜରିଆରେ ପାଣି ପହଞ୍ଚିବା ପାଇଁ ପଦକ୍ଷେପ ନେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବାଇ ଇଲେକ୍ସନରେ ଆସିକି ଯୋଉ ବି କହିଥିଲେ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍। କେନ୍ଦୁଲିଫ ତୋଳାଲି ମାନଙ୍କର GST କମାଇବା ହଉ, କେନ୍ଦୁଲିଫ ତୋଳାଲି ମାନଙ୍କର ବୋନସ ବୃଦ୍ଧି କରିବା ହଉ, 25%ରୁ 50% କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କେନ୍ଦୁଲିଫ ଭାଇ ଭଉଣୀ ମାନଙ୍କୁ ଅନ୍ୟମାନେ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଛନ୍ତି। କେନ୍ଦୁଲିଫ ଭାଇ ଭଉଣୀ ମାନଙ୍କୁ ସମ୍ମାନ ଦେଇକି ଆମ ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଲାଗିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସାରା ଭାରତ ବର୍ଷରେ ବୋନସ ଦେବାରେ, କେନ୍ଦୁଲିଫ ଭାଇ ଭଉଣୀ ମାନଙ୍କୁ ବୋନସ ଦେବାରେ ନବୀନ ସରକାର ପ୍ରଥମ, ନବୀନ ସରକାର ପ୍ରଥମ, ଆଉ କିଏ ଦେଇନାଇଥିଲେ। ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିଥିଲା। ସେ ଏତେ ଭଲ କାମ କଲେ ବୋଲିକି ଲୋକମାନେ ସେ ଡବଲ ଇଞ୍ଜିନକୁ ବନ୍ଦ କରେଇଦେଲେ। ତାପରେ କଂଗ୍ରେସ ଇଞ୍ଜିନ ଚାଲିଲା, ଲୋକମାନେ ଦେଖିଲେ ଏଇଟା ବି ଭଲ ଚାଲେ ନାହିଁ, ପୁଣି ବନ୍ଦ କରିଦେଲେ। ଏଇଟା ହଉଛି ଡବଲ ଇଞ୍ଜିନ ସରକାର, ମିଛ ପ୍ରତିଶ୍ରୁତି ଦିଅନ୍ତି, ଅପପ୍ରଚାର କରନ୍ତି। କଣ ହଉଛି? ପଦମପୁରରେ ନକ୍ସଲ ପ୍ରୋବ୍ଲେମ ଥିଲା କିଛି ଦିନ ଆଗରୁ, ନକ୍ସଲ ପ୍ରୋବ୍ଲେମ ଥିଲା ପଦମପୁରରେ, ଛତିଶଗଡ଼ରେ ବି ନକ୍ସଲ ପ୍ରୋବ୍ଲେମ ଥିଲା। ଓଡ଼ିଶାର ଯୋଉଠି ବି ନକ୍ସଲ ସମସ୍ୟା ଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉନ୍ନତି ଜରିଆରେ କଠିନ ପରିଶ୍ରମ ଯୋଗୁଁ ନକ୍ସଲ ପ୍ରୋବ୍ଲେମକୁ ସମାଧାନ କରିଛନ୍ତି। ବାମ ଫୁଟୁ ନାହିଁ, ବାମ ଫୁଟୁ ନାହିଁ ଏଇଠି, ଗୋଳି ଫୁଟୁ ନାହିଁ ଏଇଠି। ଆପଣ ସେପଟକୁ ଦେଖିବେ ଛତିଶଗଡ଼ରେ। ଦୁଃଖର କଥା, ଡବଲ ଇଞ୍ଜିନ ସରକାର ଥିଲା, ଏବେ ବି ଅଛି, କିନ୍ତୁ ବାମ ଫୁଟୁଛି, ଗୋଲି ଫୁଟୁଛି, ଲୋକମାନେ ଶାନ୍ତିରେ ରହିପାରିବେ ନାହିଁ। ମତେ ଏବେ ବି ମୋର ଏକ୍ସପିରିଏନ୍ସ ଅଛି।
ବରଗଡ଼ ଜିଲ୍ଲାରୁ, ବିଶେଷ କରି ପଦମପୁରରୁ ଆମର ନିର୍ବାଚିତ ପ୍ରତିନିଧିମାନେ ଆସିକି ମୋତେ କେମିତି କହିଥିଲେ 7-8 ବର୍ଷ ଆଗରୁ, ସାର୍, ସେଇଠି ନକ୍ସଲ ମୁଭମେଣ୍ଟ ହଉଛି, ଏଇଠି ନକ୍ସଲ ମୁଭମେଣ୍ଟ ହଉଛି, ଏଇଠି ଲ୍ୟାଣ୍ଡ ମାଇନ୍ କରାହେଇଛି। ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୂର କରିଛନ୍ତି। ଡବଲ ଇଞ୍ଜିନ ସରକାର ଦୂର କରିପାରିଲେ ନାହିଁ, ଫେଲ ମାରିଛନ୍ତି। ଏଇଟା ହଉଛି ନବୀନ ବାବୁଙ୍କର ସରକାର ଏବଂ ଡବଲ ଇଞ୍ଜିନ ସରକାରଙ୍କର ଭିତରେ ଫରକ। ଆପଣମାନଙ୍କୁ ମୁଁ ଏବେ କିଛି ପ୍ରଶ୍ନ ପଚାରିବି, ତାପରେ ମୋର ଭାଷଣଟା ସାରିଦେବି। ମୁଁ ତ ଏ ଲିଷ୍ଟ ତ ମୁଁ ଦେଇଦେବି, ଆମର ପ୍ରିୟ ବିଧାୟକ ଲିଷ୍ଟ ଦେଇଦେବି କଣ କଣ କାମ ହେଇଛି। ଆପଣମାନେ କୁହନ୍ତୁ, ମମତା ଯୋଜନା କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ଚାୱଲ କାର୍ଡ କିଏ ଦେଇଛନ୍? 5T school କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆପଣମାନେ ଆଶୀର୍ବାଦ କରିବେ କି? ଆମ ଦୁଇ ଜଣ ଭଉଣୀ ଠିଆ ହେଇଛନ୍ତି, ତାଙ୍କ ଆଶୀର୍ବାଦ କରିବେ? ମୁଁ ଏତିକି କହିବି, ଏ ଦୁଇ ଜଣ ଭଉଣୀ ରାଜନୀତି ଜାଣୁନାହାନ୍ତି, ରାଜନୀତିକି ଆସୁନାହାନ୍ତି। ସେମାନେ ଖୋଲା ହୃଦୟରେ ଆପଣମାନଙ୍କୁ ସେବା କରିବା ଲାଗି ଆସିଛନ୍ତି। ମୋର ଅନୁରୋଧ ରହିବ, ସେ ଦୁଇ ଜଣ ଭଉଣୀକି ଦେଖନ୍ତୁ, ଏମାନେ କେବେ ବି ରାଜନୀତି କରିପାରିବେ ନାହିଁ। ଆପଣଙ୍କ ପଛରେ ଠିଆ ହେବେ, ଦିନ ରାତି ଠିଆ ହେବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆପଣମାନଙ୍କୁ ଭଲ କରିବେ। ପଦମପୁରର ରୂପାନ୍ତରୀକରଣରେ ଭାଗ ନେବେ, ବରଗଡ଼ର ରୂପାନ୍ତରୀକରଣରେ ଭାଗ ନେବେ। ରାଜନୀତି ଉଦ୍ଦେଶ୍ୟରେ ଆସିକି ବିକାଶ ବିରୋଧୀ କାମ କରିବା ଲୋକଙ୍କୁ ଆପଣମାନେ ଚିହ୍ନିକି ରଖନ୍ତୁ। ସେମାନେ ଇଲେକ୍ସନ ଆସିଲେ ଆସିବେ, ଇଲେକ୍ସନ ପରେ ଆପଣ ଦେଖିଲେ ପାଇବେ ନାହିଁ, ଖୋଜିଲେ ପାଇବେ ନାହିଁ। ଏଇଠି ଆମର ଦୁଇ ଜଣ ମହିଳା ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କୁ ସମ୍ମାନ ଦେଇକି ଆପଣମାନେ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମହିଳାମାନଙ୍କ ଜରିଆରେ ପଦମପୁରକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବିଜୁ ଜନତା ଦଳର ବନ୍ଧୁମାନେ, ପରିବାରର, ବିଜୁ ପରିବାରର ବନ୍ଧୁମାନେ କିଏ ବି ଅଛନ୍ତି, ତାଙ୍କୁ ମୋର ବିନମ୍ର ଅନୁରୋଧ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇକି ପୁଣି ଆସୁଛନ୍ତି, ପଦମପୁରରେ ବି ବିଜେଡି ପତାକା ଉଡ଼ିବାର ଅଛି। ନାଇଁ ତ 5 ବର୍ଷ ଆହୁରି କିଏ ଆସିବେ, 5 ବର୍ଷ କାମ ହେବ ନାହିଁ। ସେମାନେ ବିରୋଧ କରିବେ, ଆମର ବିକାଶକୁ ବିରୋଧ କରିବେ। ଏ ଭଉଣୀଙ୍କ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ସେ ଲାଗି ପଡ଼ିବେ, ଆପଣମାନଙ୍କ ଲାଗି କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏମପି ବି ଜଣେ ମହିଳା ପ୍ରାର୍ଥୀକି ଦେଇଛନ୍ତି, ଆପଣମାନଙ୍କର ଭଉଣୀକି ଦେଇଛନ୍ତି। ସହଯୋଗ କରନ୍ତୁ, ସେ ବି ଆପଣମାନଙ୍କ ଲାଗି ବହୁତ ଭଲ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଥିବା ପ୍ରାର୍ଥୀକି ଆପଣମାନେ ଆଶୀର୍ବାଦ କରନ୍ତୁ। ବିକାଶର ରଥ ଆହୁରି ଆଗେ ଚାଲିବ। ଏ ମିଛ ପ୍ରଚାର କରିଥିବା, ଅପପ୍ରଚାର କରିଥିବା ବିରୋଧୀ ଦଳକୁ ମୁଖତୋଡ଼ ଜବାବ ଦିଅନ୍ତୁ। ପଦମପୁର ମାଟିରୁ ମୁଖତୋଡ଼ ଜବାବ ଦିଅନ୍ତୁ। ଏଇ ସମୟରେ ଆମର ବନ୍ଧୁ ବଡ଼େଇ ବାବୁ, କୁଲତା ସମାଜର ବହୁତ ବଡ଼ା ନେତା, ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ କେବେ ବି ଆସିଛି, ସେ ବହୁତ କାମ କରିଛନ୍ତି ଆଉ ତାଙ୍କର ସ୍ୱପ୍ନ ଥିଲା ପଦମପୁରକୁ କେମିତି ଉନ୍ନତି କରିବା। ମୁଁ ଆପଣମାନଙ୍କୁ ଏତେ ଆସୁରାନ୍ସ ଦେବି, କୁଲତା ସମାଜକୁ ଏତେ ଆସୁରାନ୍ସ ଦେବି, ସେ ଯୋଉ ବି କାମ କରିବା ପାଇଁ ଚାହୁଁଥିଲେ, ମୋର ବହୁତ ଭଲ ସାଙ୍ଗ ହେଇକି ଥିଲେ, ବନ୍ଧୁ ହେଇକି ଥିଲେ। ମତେ ବି ବହୁତ ଦୁଃଖ ଲାଗୁଛି, ଏତେ କମ ଏଜରେ ସେ ଚାଲିଗଲେ, ଭଗବାନ ପାଖରେ ଚାଲିଗଲେ। ତାଙ୍କର ଯୋଉ ବି କାମ ଅଛି, ମୁଁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗ୍ୟାରେଣ୍ଟି ଦଉଛି, ସେ ଯୋଉ ବି କାମ ଚାହିଁଥିଲେ ସେଇଟା କରାଯିବ, ପଦମପୁର ପାଇଁ କରାଯିବ, କୁଲତା ସମାଜ ପାଇଁ ବି କରାଯିବ। ଜୟ ଜଗନ୍ନାଥ।